ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ଆମେ ଜାଣିବା ଝିଅମାନଙ୍କର କେଉଁ ଜାଗାରେ ଥିଲେ କଳାଜାଇ ସେମାନେ ହୋଇଥାନ୍ତି ଅତ୍ୟନ୍ତ ସୌଭାଗ୍ୟବତୀ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର ସହ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ନାରୀମାନଙ୍କର କେଉଁ ସ୍ଥାନରେ କଳାଜାଇ ଥିଲେ ସେମାନେ ସୌଭାଗ୍ୟବତୀ ହୋଇଥାନ୍ତି? ଆଜି ଆମେ ଆପଣମାନଙ୍କୁ ନାରୀମାନଙ୍କର ସେହି ସମସ୍ତ ସ୍ଥାନ ବିଷୟରେ କହିବାକୁ ଯାଉଛୁ। ଆସନ୍ତୁ ଜାଣିବା ଏ ବିଷୟରେ। ଦର୍ଶକ ବନ୍ଧୁ, ନାରୀମାନଙ୍କର ବାମ ଅଙ୍ଗରେ ଓ ପୁରୁଷମାନଙ୍କର ଡାହାଣ ପଟ ଅଙ୍ଗରେ କଳାଜାଇ ରହିଲେ ଶୁଭ ମନାଯାଇଥାଏ। ନାରୀମାନଙ୍କର ବେକ ତଳେ ବା ନାଭି ପାଖରେ କଳାଜାଇ ଥିଲେ ଏହା ବହୁତ ଉତ୍ତମ ହୋଇଥାଏ। ଏହି ସ୍ଥାନରେ କଳାଜାଇ ଥିଲେ ସମସ୍ତ ପ୍ରକାରର ଭୋଗ ବିଳାସ ସେମାନଙ୍କୁ ମିଳିଥାଏ। ଏହି ମହିଳାମାନଙ୍କୁ ଗାଡ଼ି, ଘର ଓ ଉତ୍ତମ ସ୍ୱାମୀ ମଧ୍ୟ ପ୍ରାପ୍ତ ହୋଇଥାଏ। ସେହିପରି ଦର୍ଶକ ବନ୍ଧୁ, ଯଦି କୌଣସି ସ୍ତ୍ରୀର ପିଠିରେ କଳାଜାଇ ଥିବ, ତାହେଲେ ସେହି ନାରୀ ବହୁତ ରୋମାଣ୍ଟିକ୍ ହୋଇଥାଏ। ଏହି ନାରୀମାନେ ଅଧିକ ଧନ ଅର୍ଜନ କରିବା ସହିତ ବହୁତ ଅଧିକ ଖର୍ଚ୍ଚ ମଧ୍ୟ କରିଥାନ୍ତି। ଏହି ନାରୀମାନେ ନିଜର ଭୋଗ ବିଳାସକୁ ପୂର୍ଣ୍ଣ କରିବା ପାଇଁ ବହୁତ ଅଧିକ ଖର୍ଚ୍ଚ କରିଥାନ୍ତି। ଯେଉଁ ନାରୀମାନଙ୍କର ମଥାରେ କଳାଜାଇଥାଏ, ସେହି ନାରୀମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଏହି ନାରୀମାନେ ଧନୀ ପୁରୁଷଙ୍କ ସହ ବିବାହ କରିଥାନ୍ତି। ଏମାନଙ୍କ ସ୍ୱାମୀ ଗୁଣବାନ ମଧ୍ୟ ହୋଇଥାନ୍ତି। ଏହି ନାରୀମାନଙ୍କ ସ୍ୱାସ୍ଥ୍ୟ ସବୁବେଳେ ସୁସ୍ଥ ରହିଥାଏ ଓ ଏମାନଙ୍କର ଜୀବନରେ ଅଧିକ ସମସ୍ୟା ଆସିନଥାଏ। ଯେଉଁ ନାରୀମାନଙ୍କ ଗଳା ବା ବେକରେ କଳା ଯାଇଥାଏ, ସେହି ନାରୀମାନେ ବହୁତ ଉତ୍ତମ ହୋଇଥାନ୍ତି। ଏମାନେ ନିଜ ସ୍ୱାମୀ ଓ ପରିବାରର ବହୁତ ଭଲ ଭାବେ ଧ୍ୟାନ ରଖିଥାନ୍ତି। ଏହି ନାରୀମାନେ ନିଜ ଶାଶୁ ଘରେ ରାଣୀ ପରି ରହିଥାନ୍ତି। ଏମାନେ ସମସ୍ତ ପ୍ରକାରର ସୁଖ ପାଇଥାନ୍ତି ଓ ବହୁତ ଆନନ୍ଦରେ ଜୀବନ ଅତିବାହିତ କରିଥାନ୍ତି। ଯେଉଁ ନାରୀମାନଙ୍କର ଅଣ୍ଟାରେ କଳାଯାଇଥାଏ, ସେମାନେ ନିଜ ଜୀବନରେ ବହୁତ ବଡ଼ ସଫଳତା ହାସଲ କରିଥାନ୍ତି। ଏହି ନାରୀମାନେ ବହୁତ କଷ୍ଟ ଓ ସଂଘର୍ଷ କରିଥାନ୍ତି। ଏହି ନାରୀମାନଙ୍କୁ ନିଜ ଭାଗ୍ୟର ସହାୟତା ମଧ୍ୟ ମିଳିଥାଏ। ଏମାନେ ନିଜ ଶାଶୁଘର ପାଇଁ ମଧ୍ୟ ବହୁତ ଅଧିକ ଭାଗ୍ୟଶାଳୀ ଅଟନ୍ତି। ଏମାନେ ନିଜ ସ୍ୱାମୀଙ୍କ ସହ ଧନ ଅର୍ଜନ କରିବା ପାଇଁ ଇଚ୍ଛା କରିଥାନ୍ତି ଓ ଘର ମଧ୍ୟରେ ଆସୁଥିବା ସମସ୍ତ ସମସ୍ୟାକୁ ଏମାନେ ସାମ୍ନା କରିଥାନ୍ତି। ଏମାନେ ବାସ୍ତବରେ ବହୁତ ସାହସୀ ଅଟନ୍ତି। ଯେଉଁମାନଙ୍କ ଜଙ୍ଘରେ କଳାଯାଇଥାଏ, ସେମାନେ ବହୁତ ଭୋଗବିଳାସୀ ହୋଇଥାନ୍ତି। ଏମାନେ ପୁରୁଷମାନଙ୍କୁ ସମ୍ମୋହନ କରିଥାନ୍ତି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର।